ଜୟ ଜଗନ୍ନାଥ। ଆଜିର ଆମର ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୋର ସ୍ୱାଗତ। ସଜ୍ଜନମାନେ, ପୃଥିବୀରେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମର ତିନୋଟି ଜିନିଷ ଅତ୍ୟନ୍ତ ଦରକାରୀ, ଯଥା ବଳ, ବୁଦ୍ଧି ଏବଂ ବିଦ୍ୟା। ଶାରୀରିକ ବଳ ତ ଦରକାର ସଜ୍ଜନମାନେ, ତା ସହିତ ମାନସିକ ବଳ ମଧ୍ୟ ଏକାନ୍ତ ଆବଶ୍ୟକ। ତା ସହିତ ବିଦ୍ୟା ଦରକାର, ବୁଦ୍ଧି ଦରକାର। ଆମ ପାଖରେ ଅନେକ ବିଦ୍ୟା ଥିବ, କିନ୍ତୁ ପ୍ରତ୍ୟୁତ୍ପନ୍ନ ବୁଦ୍ଧି ନଥିବ, ତାହେଲେ ସେ ବିଦ୍ୟାର କୌଣସି କାମ ନାହିଁ। ଆମ ପାଖରେ ବୁଦ୍ଧି ଥିବ, କିନ୍ତୁ ବିଦ୍ୟା ନଥିବ, ତେବେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁ ପ୍ରତିବନ୍ଧକ ସୃଷ୍ଟି ହେବ ସଜ୍ଜନମାନେ। ତେଣୁ ଜୀବନରେ ଆମେ ଯଦି ଏ ତିନୋଟି ଜିନିଷ ଭଗବାନଙ୍କର ଆଶୀର୍ବାଦରୁ ଲାଭ କରିପାରିବା, ଯଥା ବଳ, ବିଦ୍ୟା ଏବଂ ବୁଦ୍ଧି, ତେବେ ସଜ୍ଜନମାନେ, ଆମର କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ। ଆମେ ପ୍ରତ୍ୟେକ ପରିସ୍ଥିତିକୁ ଖାପ ଖୁଆଇ ଚାଲିପାରିବା। ଯଦି ଆମେ ଆଡାପ୍ସନ୍ କରିପାରିବା ନାହିଁ, ଅର୍ଥାତ୍ ଉପଯୋଜନ କରିପାରିବା ନାହିଁ, ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିବା ନାହିଁ, ତେବେ ଆମେ ତିଷ୍ଠି ପାରିବା ନାହିଁ। ଡାଇନୋସର ପୃଥିବୀରେ ଏକ ବିରାଟ ବଡ଼ ପ୍ରାଣୀ, କିନ୍ତୁ ସେ ପରିସ୍ଥିତି ସହିତ ଖାପ ଖୁଆଇ ଉପଯୋଜନ କରିପାରିଲା ନାହିଁ ଏବଂ ପୃଥିବୀରୁ ବିଦାୟ ନେଇଗଲା। ମହାମହା ମନୀଷୀ, ବହୁତ ସାଧୁସନ୍ଥ ସଜ୍ଜନମାନେ ଏଇ ବିଦ୍ୟା ବୁଦ୍ଧି ପାଇଁ ସମଗ୍ର ପୃଥିବୀରେ ଆଦୃତ ହୋଇଛନ୍ତି, ପୂଜ୍ୟ ହୋଇଛନ୍ତି, ଯଶସ୍ୱୀ ହୋଇଛନ୍ତି। ତୁଳସୀ ଦାସ ସଜ୍ଜନ ଜାଣିଥିବେ, ଏକ ମହାନ ସନ୍ଥ, ଯିଏକି ରାମଚରିତ ମାନସ ଭଳିଆ ଏକ ମହାନ ଗ୍ରନ୍ଥ ରଚନା କରିଥିଲେ। ପ୍ରଥମେ ସେ ବନ୍ଦନା କରିଥିଲେ ମା ବାଗ୍ଦେବୀ ସରସ୍ୱତୀ ଏବଂ ବୁଦ୍ଧିଦାତା ଗଣେଶଙ୍କୁ। ଗୋଟିଏ ଶ୍ଲୋକରେ ସେ ଦୁଇ ଜଣଙ୍କୁ ବନ୍ଦନା କରିଛନ୍ତି। କାହିଁକି ନା ସେ ଜାଣିପାରିଥିଲେ, ଯଦି ବିଦ୍ୟା ବୁଦ୍ଧି ମୁଁ ଆୟତ୍ତ କରିପାରିବି, ବିଦ୍ୟା ବୁଦ୍ଧି ବଳରେ ଏତେ ବଡ଼ ଗ୍ରନ୍ଥକୁ ମୁଁ ରଚନା କରିପାରିବି। ପ୍ରଥମ ଶ୍ଲୋକରେ ସଜ୍ଜନମାନେ ସେ କହିଛନ୍ତି, ବର୍ଣ୍ଣାନାଂ ବ୍ୟର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ବନ୍ଦେ ବାଣୀ ବିନାୟକୌ, ଅର୍ଥାତ୍ ହେ ବାଗ୍ଦେବୀ ସରସ୍ୱତୀ, ହେ ବୁଦ୍ଧିଦାତା ଗଜାନନ ଗଣେଶ, ଆପଣ ମୋ ଉପରେ କୃପା କରନ୍ତୁ, ମୁଁ ଯେମିତି ଏତେ ବଡ଼ ମହାନ ଗ୍ରନ୍ଥ ରଚନା କରିବି, ଯାହାକୁ ପଢ଼ି ଏ ସଂସାରର ମଣିଷମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଜୀବନର ଚଲାପଥରେ ଠିକ୍ ବାଟରେ ଆଗେଇ ପାରିବେ। ସଜ୍ଜନ, ଆମେ ପ୍ରତ୍ୟେକ ଦିନ ଚିରଞ୍ଜୀବୀ ମହାବୀରଙ୍କୁ ପ୍ରାର୍ଥନା କରୁ। ମହାବୀରଙ୍କୁ ଆମେ ଏତିକି ମାଗିଥାଉ, ପ୍ରଭୁ, ମୋର ଦରକାର ବଳ, ମୋର ଦରକାର ବୁଦ୍ଧି, ମୋର ଦରକାର ବିଦ୍ୟା। ସଜ୍ଜନ, ଭାରତବର୍ଷର ଅନେକ ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଖରେ ବିଦ୍ୟାର ଅଭାବ ନାହିଁ, କିନ୍ତୁ ସମସ୍ତେ କ'ଣ OAS ପାଆନ୍ତି? ସମସ୍ତେ କ'ଣ IAS ପାଆନ୍ତି? ସମସ୍ତେ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ସଫଳ ହୁଅନ୍ତି? ତେଣୁ ପ୍ରତ୍ୟେକ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ପ୍ରବେଶ ପରୀକ୍ଷାରେ ସଫଳ ହେବାକୁ ହେଲେ ଯୋଡ଼ିଏ ଜିନିଷ ଆମର ଦରକାର, ତାହା ହେଉଛି ବିଦ୍ୟା ଏବଂ ବୁଦ୍ଧି। ଗୋଟେ ପିଲାକୁ ସବୁ ଆସିଥିବ, କିନ୍ତୁ ଠିକ୍ ସମୟରେ ତାର ଉତ୍ତର ସେ ଦେଇପାରୁନଥିବ। ଘରେ ଆସିକି ସେ ସବୁ କୋଶ୍ଚିନ୍ ଆନ୍ସର ଦେଇପାରିବ। ତାହେଲେ ତା ପାଖରେ ବିଦ୍ୟା ଅଛି, କିନ୍ତୁ ଉପଯୁକ୍ତ ସମୟରେ ସେ ବୁଦ୍ଧିର ପ୍ରୟୋଗ କରିପାରିଲା ନାହିଁ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବିଦ୍ୟା ଏବଂ ବୁଦ୍ଧିକୁ ଆୟତ୍ତ କରିବା ଦରକାର। ସଜ୍ଜନ, ଆମେ ଯେତେବେଳେ ଚିରଞ୍ଜୀବୀ ମହାବୀରଙ୍କୁ ପ୍ରାର୍ଥନା କରୁ, ପ୍ରଥମ ଦୁହାରେ କ'ଣ କହିଥାଉ ସଜ୍ଜନମାନେ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଳେଶ ବିକାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଳେଶ ବିକାର। ହେ ପ୍ରଭୁ, ମୋ ପାଖରେ ବୁଦ୍ଧି ନାହିଁ, ମୋ ପାଖରେ ବଳ ନାହିଁ, ମୋ ପାଖରେ ବିଦ୍ୟା ନାହିଁ। ଆପଣ ଏତିକି କୃପା କରନ୍ତୁ, ମୋତେ ଶାରୀରିକ ବଳ ଦେବା ସଙ୍ଗେ ସଙ୍ଗେ ମାନସିକ ବଳ ଦିଅନ୍ତୁ, ବିଦ୍ୟା ଏବଂ ବୁଦ୍ଧିରେ ଭରପୁର କରିଦିଅନ୍ତୁ ମୋ ଜୀବନକୁ, ଯେଉଁଭଳି ଭାବରେ ମୋ ଜୀବନରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳ ହେଇ ଚାଲିବି। ତେଣୁ ମହାବୀରଙ୍କୁ ଆମେ ଏଇ କଥା ମାଗିଥାଉ ସଜ୍ଜନ। ଯେତେବେଳେ ଦୁର୍ଗାଙ୍କୁ ଆମେ ଧ୍ୟାନ କରିଥାଉ, ସେତେବେଳେ ମଧ୍ୟ ଆମେ ଦୁର୍ଗାଙ୍କୁ ବିଦ୍ୟା ଏବଂ ବୁଦ୍ଧି ମାଗିଥାଉ। ବିଦ୍ୟା ଏବଂ ବୁଦ୍ଧି ଗୋଟିଏ ଗୋଟିଏ ଶକ୍ତି ସଜ୍ଜନମାନେ। ଏ ଶକ୍ତିକୁ ଆମେ ଆୟତ୍ତ କରିବାକୁ ହେଲେ ଆମର ପ୍ରଭୁଙ୍କର ଆଶୀର୍ବାଦ ଦରକାର। ଯେତେବେଳେ ଦୁର୍ଗାଙ୍କୁ ଆମେ ଧ୍ୟାନ କରୁ, ସେତେବେଳେ କ'ଣ କହୁ ସଜ୍ଜନ? ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସଜ୍ଜନ, ବୁଦ୍ଧି ଏବଂ ବିଦ୍ୟା ଶକ୍ତି ରୂପେଣ, ସେ ଶକ୍ତିକୁ ଧାରଣ କରିବା ଏତେ ସହଜ କଥା ନୁହେଁ ସଜ୍ଜନ। ସେଥିପାଇଁ ଦରକାର ପ୍ରଭୁଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଦରକାର। ଗ୍ରନ୍ଥ କୃପା, ସନ୍ଥ କୃପା, ବିଭୁ କୃପା, ମାତୃକୃପା, ପିତୃକୃପା, ଏସବୁ କୃପା ବଳରେ ଆମେମାନେ ଏଭଳି ଶକ୍ତିକୁ ଆୟତ୍ତ କରିପାରିବା ସଜ୍ଜନମାନେ। ତେଣୁ ଆଜିର ଏ ୟୁଟ୍ୟୁବ୍ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଆମ ପାଖରେ ସମସ୍ତ ଜିନିଷ ଅଛି, କିନ୍ତୁ ଏଇ ତିନୋଟି ଜିନିଷ ପାଇଁ ଆମେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବାକୁ ଚେଷ୍ଟା କରିବା ଏବଂ ତାଙ୍କଠାରୁ ଆଶୀର୍ବାଦ ଲାଭ କରି ଯଦି ଆମେ ଏ ତିନୋଟି ଜିନିଷକୁ ଆୟତ୍ତ କରିପାରିବା ସଜ୍ଜନମାନେ, ତେବେ ଆମ ଜୀବନ ନିଶ୍ଚିତ ସଫଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଗୋଟିଏ ସନ୍ଦେଶ ରହିବ ବା ବାର୍ତ୍ତା ରହିବ, ଆମେ ନିଜେ ଏବଂ ଆମ ପିଲାମାନଙ୍କୁ ଟିକିଏ ଯଦି ଭକ୍ତି ମାର୍ଗରେ ଆମେ ନେଇପାରିବା, ତାହେଲେ ସେମାନେ ନିଶ୍ଚିତ ଏସବୁ ଜିନିଷ ଆୟତ୍ତ କରିବାରେ ସଫଳ ହେବେ। ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମର ଜୀବନ ପାଇଁ ଶାସ୍ତ୍ର କେତେ ଉପଯୋଗୀ, ଶାସ୍ତ୍ର କେତେ ସହାୟକ ଏବଂ ଶାସ୍ତ୍ରର ପ୍ରତ୍ୟେକ ବାଣୀ ଆମେ ମର୍ମେ ମର୍ମ ଅନୁଭବ କଲେ ଆମ ଜୀବନକୁ ଆମେ କେମିତି ସଫଳ ଭାବରେ ରୂପାୟନ କରିପାରିବା, ସେ ବିଷୟରେ ଆଲୋକପାତ କରିବି। ଏତିକିରେ ରହୁଛି। ଜୟ ଜଗନ୍ନାଥ।